ଲୋକସଭା ନିର୍ବାଚନ ପାଇଁ ପୁରା ଦମରେ ପ୍ରଚାରକୁ ଓହ୍ଲାଇଛି ବିଜେପି। ଗୋଟିଏ ଦିନରେ ଦଳର ତିନି ହେଭିୱେଟ୍ ନେତା ତିନୋଟି ରାଜ୍ୟରେ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି। ଦିଦିଙ୍କ ଗଡ଼ ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ରାଜନାଥ ସମାବେଶ କରିଥିବା ବେଳେ ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶରେ ଜୋରଦାର ବର୍ଷିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପଶ୍ଚିମବଙ୍ଗରେ ବିଜେପିର ଲୋକପ୍ରିୟତା ବଢୁଥିବାରୁ ଡରିଯାଇ ମମତା ହିଂସାର ପଥ ନେଉଥିବା ଅଭିଯୋଗ କରିଛନ୍ତି ମୋଦି।
इतनी बड़ी सुविधा से वंचित कर दिया है, ऐसी निर्दय सरकार को एक पल रहने का अधिकार नहीं है भाइयों बहनों।
हम आपकी मदद करना चाहते, लेकिन यहाँ की सरकार हमारी मदद को ले नहीं रही है।
भारतीय जनता पार्टी के बगैर ये देश की सीमाओं को कोई सुरक्षित नहीं कर सकता।
ଲୋକସଭା ନିର୍ବାଚନ ପାଇଁ ପୁରା ଦମରେ ବିଜେପି। ଗୋଟିଏ ଦିନରେ ଦଳର ତିନି ହେଭିୱେଟ୍ଙ୍କ ନିର୍ବାଚନୀ ରାଲି। ପଶ୍ଚିମବଙ୍ଗର ଦୁର୍ଗାପୁର ଓ ଠାକୁରନଗରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଲିପୁରଦୌରାରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ଉତ୍ତରାଖଣ୍ଡ ରାଜଧାନୀ ଡେରାଡୁନରେ ମହିଳା ତ୍ରିଶକ୍ତି ସମ୍ମିଳନୀରେ ବିଜେପି ସଭାପତି ଅମିତ ଶାହ। ଦିଦିଙ୍କ ଗଡ଼ ଦୁର୍ଗାପୁର ଠାକୁରନଗରରେ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। କହିଛନ୍ତି, ପଶ୍ଚିମବଙ୍ଗରେ ବିଜେପି କର୍ମୀଙ୍କୁ ହତ୍ୟା କରାଯାଉଛି। ବିଜେପି ପ୍ରତି ଲୋକଙ୍କ ଭଲ ପାଇବା ବଢୁଥିବାରୁ ମମତା ଦିଦି ଡରି ଯାଇଛନ୍ତି। ଆଉ ରାଲିରେ ଲୋକଙ୍କ ଭିଡ଼କୁ ଦେଖି ଭୟରେ ମମତା ହିଂସାର ପଥକୁ ବାଛି ନେଇଥିବା ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ।
ये आपका प्यार है जिसके डर के कारण लोकतंत्र का बचाव के नाटक करने वाले लोग निर्दोष लोगों की हत्या करने पर तुले हुए हैं।
ଠାକୁରନଗରରେ ଆୟୋଜିତ ରାଲିରେ ମୋଦି ସେଠାକାର ମଟୁଆ ସମ୍ପ୍ରଦାୟର ସମର୍ଥନ ଲୋଡ଼ିଛନ୍ତି। ବାଂଲାଦେଶରୁ ଆସିଥିବା ମଟୁଆ ସମ୍ପ୍ରଦାୟ ଲୋକଙ୍କ ଗଡ଼ ହେଉଛି ଠାକୁରନଗର। ପଶ୍ଚିମବଙ୍ଗରେ ପାଖାପାଖି 30 ଲକ୍ଷ ମଟୁଆ ସମ୍ପ୍ରଦାୟର ଲୋକ ରହୁଛନ୍ତି। ନାଗରିକତା ଆଇନ ଆଣି ମଟୁଆ ସମ୍ପ୍ରଦାୟ ଲୋକଙ୍କୁ ଆକର୍ଷିତ କରିବାକୁ ଚାହୁଁଛି ବିଜେପି। କେନ୍ଦ୍ରର କାମଚଳା ବଜେଟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଗରିବ, କୃଷକ, ଶ୍ରମିକ, ମଧ୍ୟବିତ୍ତଙ୍କ ହିତକୁ ବଜେଟରେ ଧ୍ୟାନ ଦିଆଯାଇଛି। ନୂଆ ଭାରତ ଗଠନରେ ଏହା ସହାୟକ ହେବ। 4.5 ବର୍ଷ ଭିତରେ କେନ୍ଦ୍ର ସରକାର ବିଶ୍ୱାସର ସହ କାମ କରିଛନ୍ତି। ଏଥିସହିତ କଂଗ୍ରେସକୁ ବି କଡ଼ା ସମାଲୋଚନା କରିବାକୁ ପଛାଇ ନାହାନ୍ତି ପ୍ରଧାନମନ୍ତ୍ରୀ।
देश के 12 करोड़ से ज्यादा छोटे किसान परिवारों को, 30-40 करोड़ श्रमिकों को और 3 करोड़ से ज्यादा मध्यम वर्ग के परिवारों को सीधा लाभ मिलना तय है।
ସେପଟେ ପଶ୍ଚିମବଙ୍ଗ ଅଲିପୁରଦୌରାରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏକ ଜନସଭାକୁ ସମ୍ବୋଧନ କରିବା ସହ କଂଗ୍ରେସ, ତୃଣମୂଳ କଂଗ୍ରେସ ଏବଂ ସିପିଏମ୍ ଉପରେ ବର୍ଷିଛନ୍ତି। ସେହିପରି ଡେରାଡୁନରେ ବିଜେପି ସଭାପତି ଅମିତ ଶାହା ଲୋକସଭା ନିର୍ବାଚନରେ ଦଳୀୟ କର୍ମୀଙ୍କୁ ବିଜୟର ମନ୍ତ୍ର ଦେଇଛନ୍ତି। ଏଥିସହ କୃଷକଙ୍କୁ ଋଣ ଛାଡ଼ ପ୍ରସଙ୍ଗରେ ରାହୁଲଙ୍କ ଉପରେ ବର୍ଷିଛନ୍ତି ଶାହା।
अब आगे इस पश्चिमी बंगाल में न हंसिया हथौड़ा मिलेगा, न हंसिया हथौड़ा मिलेगा, न पंजा खिलेगा, न तृण रहेगा, न मूल रहेगा और पश्चिमी बंगाल में केवल कमल खिलेगा मेरे बहनों भाइयों।
पिता गए, बेटा आ गया, बेटी नहीं है तो बहू आ गई, बहू नहीं है तो बेटा, बेटे के बेटा आ गया। भारतीय जनता पार्टी एक गरीब से गरीब चाय बेचने वाले के बेटे को इस देश का प्रधानमंत्री बना।
ଉତ୍ତରପ୍ରଦେଶ ସମାରୋହରେ ବୁଥ୍ ସ୍ତରୀୟ କର୍ମୀ ସମ୍ମିଳନୀରେ ବିଜେପି ସଭାପତି ଅମିତ ଶାହା ଯୋଗଦେଇ କର୍ମୀଙ୍କୁ ବିଜୟର ମନ୍ତ୍ର ଫୁଙ୍କିଛନ୍ତି। କେନ୍ଦ୍ରରେ ଦ୍ୱିତୀୟ ଥର କ୍ଷମତା ବଜାୟ ରଖିବା ଲକ୍ଷ୍ୟରେ ବିଜେପି ଏବେଠୁ ନିଜର ସମର ସଜ୍ଜାକୁ ଜୋରଦାର କରିବାରେ ବ୍ୟସ୍ତ। Bureau report, News 18 Odia.